କଟକରେ ଲାଗିବ କି ନାଇଟ କର୍ଫ୍ୟୁ? ଏବେ ବି କୁହୁଳୁଛି ହିଂସାର ନିଆଁ। ବନ୍ଦ ରହିଛି ସୋସିଆଲ ମିଡିଆ ଠାରୁ ଇଣ୍ଟରନେଟ୍। ସନ୍ଧ୍ୟା 7ଟା ଯାଏଁ ଲାଗିଛି ଇଣ୍ଟରନେଟ୍ରେ କର୍ଫ୍ୟୁ। କଟକ କ'ଣ ଥିଲା, କ'ଣ ହୋଇଗଲା? କର୍ଫ୍ୟୁରେ କଟିଗଲା 36 ଘଣ୍ଟା। ସ୍ଥିତିରେ ସୁଧାର ଆସୁଥିଲେ ବି ଆଗକୁ ଆହୁରି କର୍ଫ୍ୟୁ ଲାଗିପାରେ, ଯଦି ସ୍ଥିତି ପୁଣି ଥରେ ବିଗିଡ଼ିଯାଏ। ଧୀରେ ଧୀରେ କଟକରୁ କର୍ଫ୍ୟୁ ହଟୁଛି, ଶାନ୍ତି ଫେରୁଛି। 36 ଘଣ୍ଟାର କର୍ଫ୍ୟୁ କଟକରୁ ହଟିଛି, ହେଲେ ଏବେ ବି ଇଣ୍ଟରନେଟ୍ ବ୍ୟାନ୍ ରହିଛି କଟକ ସହରରେ। ଯେଉଁ 13ଟି ସ୍ଥାନରେ କର୍ଫ୍ୟୁ ଲାଗିଥିଲା, ସେହି ସ୍ଥାନଗୁଡ଼ିକରେ କର୍ଫ୍ୟୁ ହଟିଯାଇଥିଲେ ବି ଇଣ୍ଟରନେଟ୍ ଏବେ ପର୍ଯ୍ୟନ୍ତ ବନ୍ଦ ରହିଛି। କଟକରେ ଏବେ କଟକଣାକୁ କୋହଳ କରାଯାଇଛି। ପୂର୍ବ ସୂଚନା ମୁତାବିକ ମଙ୍ଗଳବାର ସକାଳ 10ଟା ପର୍ଯ୍ୟନ୍ତ କଟକରେ କର୍ଫ୍ୟୁ ଜାରି କରାଯାଇଥିଲା, ଯାହା ଏବେ କୋହଳ ହୋଇଛି। କଟକ ଗୋଟିଏ ଦିନ ପୂର୍ବରୁ ଜଳୁଥିଲା। ଠା ଠା ହିଂସା ଦେଖିବାକୁ ମିଳିଥିଲା। ଲୋକ ଘରୁ ବାହାରିବାକୁ ଭୟ କରୁଥିଲେ। ନା କଟକ ଭିତରକୁ କେହି ଯାଇପାରୁଥିଲା, ନା କଟକର ବାହାରକୁ କେହି ଆସିପାରୁଥିଲେ। ଦୁଇଟି ସମ୍ପ୍ରଦାୟ ଭିତରେ ଦଙ୍ଗା ହୋଇଥିଲା ଆରମ୍ଭ, ଯାହାପରେ ପୋଲିସ ପ୍ରଶାସନ ସ୍ଥିତିକୁ ସୁଧାରିବା ପାଇଁ ଲାଗୁ କରିଥିଲା କର୍ଫ୍ୟୁ। ହେଲେ ଏବେ କର୍ଫ୍ୟୁକୁ କୋହଳ କରାଯାଇଛି, କିନ୍ତୁ ଏବେ ବି ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି କଟକ ଭିତରେ। ଯଦି ଆଗକୁ ସ୍ଥିତି ବିଗିଡ଼େ, ତାହେଲେ ପୁଣି ଥରେ କଟକରେ କର୍ଫ୍ୟୁ ଲାଗୁ ହୋଇପାରେ, ନାଇଟ କର୍ଫ୍ୟୁ ହୋଇପାରେ କଟକରେ। ସେପଟେ ଏବେ ବି କଟକରେ ଇଣ୍ଟରନେଟ୍ ବ୍ୟାନ୍ ରହିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍, ସୋସିଆଲ ମିଡିଆ ମଧ୍ୟ ବନ୍ଦ ରହିବ। ପୋଲିସ ପ୍ରଶାସନ ଯଦି ଅନୁଭବ କରନ୍ତି ଇଣ୍ଟରନେଟ୍ ସ୍ୱାଭାବିକ କରିବା ପାଇଁ, ତାହେଲେ କରିପାରିବେ। ଯଦି ସିଏ ଅନୁଭବ କରନ୍ତି କି ଏବେ ସୋସିଆଲ ମିଡିଆ ସ୍ୱାଭାବିକ କରିବା ଉଚିତ ନୁହେଁ, ତାହେଲେ ଆହୁରି ଗୋଟିଏ ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ହୋଇପାରେ। ତେବେ ପୂର୍ବ ନିୟମ ମୁତାବିକ ସରକାରୀ ସେବା, ବ୍ୟାଙ୍କ, ମେଡିକାଲ, ରେଲୱେ ସେବା ଆଦି ପାଇଁ କଟକ ଅଣାକୁ ବାରଣ କରାଯାଇଛି। ବସ୍ ଚଳାଚଳ ଏବେ କଟକରେ ସ୍ୱାଭାବିକ ହୋଇଛି। ଯଦି ଦେଖିବା, 36 ଘଣ୍ଟାର କର୍ଫ୍ୟୁରେ 500 କୋଟି ଟଙ୍କାର କ୍ଷତି ହୋଇଛି ବ୍ୟବସାୟରେ। ଯଦି ପୁଣି ଥରେ ପରିସ୍ଥିତିରେ ଏପଟ ସେପଟ ହୁଏ, ତାହେଲେ କର୍ଫ୍ୟୁ ପୁଣି ଥରେ ଲାଗିପାରେ। Bureau report, Odisha Bhaskar.